ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ଗ୍ରାମ ପଞ୍ଚାୟତରେ ମାର୍ଶାଘାଇର ବଟିରା ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ନିଜ ନିଜର ସମସ୍ୟାକୁ ସମାଧାନ ପାଇଁ ପ୍ରଶାସନ ପାଖରେ ଉପସ୍ଥାପନ କରିଥିଲେ। କିନ୍ତୁ ବଟିରା ପଞ୍ଚାୟତରେ ମହିଳାମାନେ ପାନୀୟ ଜଳର ଘୋର ଅସୁବିଧା ନେଇ ଅଭିଯୋଗ କରିଥିଲେ। ବୋରିଂରୁ ଖରାପ ପାଣି ବାହାରୁଥିବା ଆଣି ଦେଖାଇଥିଲେ। ବିଡିଓ ଏହାର ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ବିଭାଗର ଷ୍ଟଲମାନ ଖୋଲିଥିବାର ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛାଇ ତଥା ଖାଦ୍ୟ ପାନୀୟ ଜଳ ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା। ଯଦୁପୁର ଓ ବଟିରା ପଞ୍ଚାୟତର ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ସରକାରଙ୍କର ଏହି କାର୍ଯ୍ୟକ୍ରମ ଜନହିତକର ଓ ଲୋକାଭିମୁଖୀ କାର୍ଯ୍ୟ ଅଟେ। ଲୋକମାନେ ଏହାର ସୁବିଧା ନେବା ଉଚିତ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ଅନେକ ସମସ୍ୟାର ସମାଧାନ ଗୋଟିଏ ଜାଗାରେ ସମ୍ଭବପର ହୋଇପାରୁଛି। ଏହାଦ୍ୱାରା ଲୋକମାନେ ଭିନ୍ନ ଭିନ୍ନ ଅଫିସକୁ ଦୌଡ଼ିବାକୁ ପଡ଼ୁନାହିଁ। ତେଣୁ ଜନସାଧାରଣମାନେ ଉପକୃତ ହେଉଥିବା ପରି ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ସୋମବାର ଦିନ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ପଞ୍ଚାୟତରେ ହେଉଛି। ତେଣୁ ଜନସାଧାରଣମାନେ ଏହି ସୁବିଧା ନେବା ନିହାତି ଆବଶ୍ୟକ। ଆଜି ଏହି ପଞ୍ଚାୟତର ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଡିଓ, ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
BDO, Marshaghai block.
Sir, ଏ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା ଗୋଟିଏ ଲୋକର ଗୋଟିଏ ଜାଗାରେ କିପରି ଅନେକ ସମସ୍ୟାର ସମାଧାନ ହେଇପାରୁଛି, ସେ ବିଷୟରେ ସାର୍ ଟିକେ ପ୍ରତିକ୍ରିୟା।
ଆପଣ ଯାହା କହିଲେ, ଏଇଟା ଗୋଟେ ପ୍ଲାଟଫର୍ମ ପଲ୍ଲୀରେ ପ୍ରଶାସନ। ମୁଁ ଆପଣମାନଙ୍କୁ କହୁଥିଲି, ଏ 5T ଯୋଜନା ଆଧାରରେ ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ବ୍ଲକର ସମସ୍ତ ବିଭାଗ ତଥା revenue department, health department, agriculture, horticulture, ସମସ୍ତ ବିଭାଗୀୟ ଅଧିକାରୀମାନେ ଏଠିକି ଆସୁଛନ୍ତି। ଯେଉଁ ସେବା ଆମେ ଇନଷ୍ଟାଣ୍ଟଲି ଦେଇପାରିବୁ, ସେଇ ସେବାଟା ଇମିଡ଼ିଏଟଲି ଏଠି ଲୋକଙ୍କୁ ଦିଆଯାଉଛି। ଯେଉଁ ଜିନିଷ ଇନକ୍ୱାରି କରି ଦିଆଯିବ, ତାର ଟିକେ ଟାଇମ୍ ନେବ। ତ ସେଇ ମାଧ୍ୟମରେ ଆମେ ସମସ୍ତ ଅଧିକାରୀ ତଥା ଆମର PRI member, ZP member, sarpanch, sarpanch, chairman, vice chairman, ସବୁ ୱାର୍ଡ଼ ମେମ୍ବର, ସବୁ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆମେ ଏବେ ଲୋକମାନଙ୍କ ଗ୍ରିଭାନ୍ସ ଶୁଣିବୁ ଆଉ ଯେତେ ସମ୍ଭବ ଚେଷ୍ଟା କରିବୁ ବହୁତ ଶୀଘ୍ର ଡିସ୍ପୋଜାଲ କରିବା ପାଇଁ ଗ୍ରିଭାନ୍ସ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ। ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ଟିକେ ସୂଚନା ଦେବେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କହିବେ। କେବେ କେବେ ସମସ୍ୟାର ସମାଧାନ ହେଇପାରିବ ବୋଲି ପ୍ରଶାସନ ତରଫରୁ ଆପଣଙ୍କୁ ଆପଣ ଲିଖିତ ଆକାରରେ ଦେଇଛନ୍ତି? ପ୍ରଶାସନ ପାଖରେ ଦେଇଛନ୍ତି? ପାଣି କ'ଣ, ପାଣିଟା ଟିକେ ଦେଖାଇବେ, ପାଣିର ଭିଜୁଆଲ ଟିକେ ଦେଖାଇବେ ଆମକୁ। ସେ ପାଣିରେ କ'ଣ ମଇଳା ଆସୁଛି? ପାଣିରେ ମଇଳା ଆସୁଛି ପ୍ରବଳ। ଇଏ ପାଣି କୋଉଥିରୁ ଆସୁଛି? କୋଉଥିରୁ ଏ ପାଣି? ହଁ, ପାଇପ୍ରୁ ଆସୁଛି।
ପ୍ରତାପ ମଲ୍ଲିକ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆପଣମାନେ ଦେଖିଥିବେ, ଏ ଯେଉଁ 6 ମାସ ଧରି ଆମର କେନ୍ଦ୍ରାପଡ଼ାର କଲେକ୍ଟର 5T ଜରିଆରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସାଧାରଣତଃ ଲୋକମାନେ ଅଭିଯୋଗ କରିବା ବ୍ଲକକୁ ଏବଂ ତହସିଲକୁ ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଯାଆନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ସାର୍ ସମ୍ପୂର୍ଣ୍ଣ ବିପରୀତ। 5T ଜରିଆରେ ବ୍ଲକ ମାଧ୍ୟମରେ ମାନ୍ୟବର ବିଡ଼ିଓ ଉମାଶଙ୍କର ବେହେରା ତାଙ୍କ ତତ୍ତ୍ୱାବଧାନରେ ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ସୋମବାରରେ ଛୁଟି ଦିନ ଛାଡ଼ିକିରି ଲୋକ ଜନଅଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ଜନଶୁଣାଣି କରୁଛନ୍ତି। ସେଥିପାଇଁ ଆଜି ବଟିରା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା।
ଗୋଟିଏ ଜାଗାରେ ଗୋଟିଏ ଲୋକର କିପରି ଅନେକ ସମସ୍ୟାର ସମାଧାନ ହେଇପାରୁଛି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ ମତାମତ ଦେବେ।
କ'ଣ କହିଲେ ଆଜ୍ଞା?
ଗୋଟିଏ ଜାଗାରେ ଗୋଟିଏ ଲୋକର ଅନେକ ସମସ୍ୟାର ସମାଧାନ ହେଇପାରୁଛି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା, ତାକୁ ବିଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ୁନାହିଁ, ସେ ବିଷୟରେ ଟିକେ ମତାମତ ଦେବେ।
ଦେଖନ୍ତୁ, ଜଣଙ୍କର ଜଣେ ଅଭିଯୋଗ କରୁଛି, ମୋର ଇନ୍ଦିରା ଆବାସଟି ନାହିଁ, ମୁଁ ଭତ୍ତା ପାଇନି।
ତେଣୁ ସେଥିପାଇଁ ଆମେ କ'ଣ କରୁଛୁ, ଗୋଟିଏ ଆପ୍ଲାଏ କଲା, ତେଣୁ ଆମେ କ'ଣ କଲୁ, ସେଇ ଫର୍ମଟାକୁ ଆମେ ବିଡ଼ିଓଙ୍କ ମାଧ୍ୟମରେ ଦେଖୁଛୁ କେଉଁଠି ୟାଙ୍କର ଅଭିଯୋଗଟା ଅଛି। ସେ ଡିପାର୍ଟମେଣ୍ଟ ଅଟୋମେଟିକ୍ ପଳାଉଛି। ସେଠି ଆମେ ଆରାମସେ ଗୋଟେ ଲୋକର ସବୁ କାର୍ଯ୍ୟ ହେଇଯାଉଛି।
ସଂଯୁକ୍ତା ଜେନା, ଯଦୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଥିଲା ଆମର ପଲ୍ଲୀରେ ପ୍ରଶାସନ। ଆମର ଜିଲ୍ଲାପାଳଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକମାନଙ୍କର ପ୍ରଶାସନ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି। ତ ଆଜି ଆମ ପଞ୍ଚାୟତରେ ସେଇ କାର୍ଯ୍ୟକ୍ରମ ଥିଲା।
କ'ଣ କ'ଣ ସୁବିଧା ମିଳୁଛି ଲୋକଙ୍କୁ?
ଲୋକଙ୍କୁ ଆଜି ଅଭିଯୋଗ ଥିଲା, ଲୋକମାନେ ଅଭିଯୋଗ ଦେବେ, କାହାର ରାସନ ହେଇନି, କାହାର ଭତ୍ତା ହେଇନି, କାହାର ପିଏମ୍ୱାଇ ଘର ହେଇନି, ଏସବୁ ବିଷୟରେ ଲୋକମାନେ ଅଭିଯୋଗ କରୁଥିଲେ ଆଜି ପ୍ରଶାସନ ପାଖରେ।
ଏ ଅଭିଯୋଗର ସମସ୍ୟାର ସମାଧାନ ହେଉଛି?
ଆଶା କରୁଛି କି ପ୍ରଶାସନ ଏଇ ଅଭିଯୋଗକୁ ଯଥାଶୀଘ୍ର ଦେଖିବେ ଏବଂ ତାର ସୁବ୍ୟବସ୍ଥା କରିବେ ବୋଲି ସମ୍ପୂର୍ଣ୍ଣ ରୂପେ ଆଶା ଅଛି।
ଗୋଟିଏ ଲୋକର ଅନେକ ସମସ୍ୟା ଅଛି, କିନ୍ତୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା ଗୋଟିଏ ଜାଗାରେ ଅନେକ ସମସ୍ୟାର ସମାଧାନ ହେଇପାରୁଛି। ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଧନ୍ୟବାଦ ଜିଲ୍ଲାପାଳ ମହୋଦୟଙ୍କୁ କି ଏଇଭଳି ବ୍ୟବସ୍ଥା କରିଥିବାରୁ ପ୍ରଶାସନ ଆସି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସବୁ ପ୍ରକାର ଅସୁବିଧା ଜନଶୁଣାଣି ଶୁଣୁଛନ୍ତି ଏବଂ ତାର ଦୂର କରିବେ କେତେ ଦୂର ସେଇଟା ଦେଖିବାର ଅଛି। କିନ୍ତୁ ଆଶା କରୁଛୁ ଯେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଲୋକମାନଙ୍କର ସମସ୍ୟା ନିହାତି ରୂପେ ଦୂର କରିବେ।